ବିଜେପି ପାଇଁ କୋରାପୁଟ ଅଡୁଆ। ଜୟରାମ ପାଙ୍ଗିଙ୍କ ଆଗମନ ପରେ ଶାଣିତ ହୋଇଛି ଦଳର ଆଦିବାସୀ ଅସ୍ତ୍ର। ଏକଦା ନାଗନାଡ଼ି ସମ୍ପର୍କ ଥିବା ପାଙ୍ଗି, ଗମାଙ୍ଗ ଓ ଉଲାକା ପରିବାର ଆସିଛନ୍ତି ଗୋଟିଏ ଛତା ତଳକୁ। ତେବେ ଚର୍ଚ୍ଚା ହେଉଛି, ତିନି ଆଦିବାସୀ ହେଭିୱେଟ୍ଙ୍କ ଭିତରେ ସମୀକରଣ ବଦଳିଗଲେ 2019ରେ ଦଳର କୋରାପୁଟ ଅଙ୍କ ବିଗିଡ଼ି ଯାଇପାରେ।
ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗି, ଦିବଙ୍ଗତ ରାମଚନ୍ଦ୍ର ଉଲାକା। ଅବିଭକ୍ତ କୋରାପୁଟ ରାଜନୀତିର ତିନି କୋଣର ତିନି ବିନ୍ଦୁ ଥିଲେ ଏ ତିନି ଆଦିବାସୀ ଚେହେରା। ତିନି ଜଣଙ୍କ ରାସ୍ତା ବି ଥିଲା ଅଲଗା। ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ପୁଅ ଶିବଶଙ୍କର କଂଗ୍ରେସ ଛାଡ଼ି ଆସିଲେ ବିଜେପିକୁ। ଗିରିଧର ବି କଂଗ୍ରେସକୁ ବାଏ ବାଏ କରି ପଦ୍ମ ପାଖୁଡ଼ା ଧରିଲେ। ଆଉ ଶେଷରେ ଆସିଲେ ଜୟରାମ। ଏବେ ଗେରୁଆ ଛତା ତଳେ ଗିରିଧର, ଜୟରାମ ଓ ଶିବଶଙ୍କର। ଜୟରାମ ବିଜେପିରେ ସାମିଲ ହେବା ସମୟର ଏ ଚିତ୍ର ଉପରେ ନଜର ପକାନ୍ତୁ, କିପରି କୋଳେଇ ନେଉଛନ୍ତି ଗିରିଧର। ଜୟରାମ ଓ ଗିରିଧର କୋରାପୁଟ ଲୋକସଭା ଆସନରେ 6 ଥର ମୁହାଁମୁହିଁ ହୋଇଛନ୍ତି। ଶେଷ ଥର ଅର୍ଥାତ୍ 2009ରେ ହିଁ କେବଳ ଗିରିଧରଙ୍କୁ ମାତ୍ ଦେଇଥିଲେ ଜୟରାମ। ରାଜନୀତିର ଶତ୍ରୁ ଏବେ ମିତ୍ର ପାଲଟିବା ପରେ ବଦଳିଛି ସମୀକରଣ। ସମ୍ପର୍କର ତିକ୍ତତାକୁ ଭୁଲିଛନ୍ତି ତିନି ପରିବାରର ନେତା।
ଗିରିଧାରୀ ଗମାଙ୍ଗ ତାର ମୋର 6 ଥର କଣ୍ଟେଷ୍ଟ କରାହେଇଛି ହେଇଛି। କେବେ ମଧ୍ୟ ଆମ ବ୍ୟକ୍ତିଗତ ତାଙ୍କର ମୋର ପରିବାର ଗୋଟେ ଫ୍ୟାମିଲି ହିସାବରେ ଆମେ ଚାଲିଛୁ, କିନ୍ତୁ ନା ହେଇଯାଏ, କିନ୍ତୁ ସେଇ ପ୍ରକାର ମୁଁ ଭାବୁଛି ହେବ ନାହିଁ। ଯଦି ପାଇବା ପାଇଁ ମାନେ ଆଶା କରିବ, ନ ମିଳିଲେ ଦୁଃଖ। ଯଦି ତୁମେ ଆଶା କରିବନି, ଦୁଃଖର କିଛି କାରଣ ନାହିଁ।
ସେ ନିଜ ମନରେ ଆସିଛନ୍ତି। ତାପରେ ବ୍ୟକ୍ତିଗତ ଭାବରେ ଆମର ସବୁ କୌଣସି ବିରୋଧ ଭାବ ନଥିଲା, କାହା ସହିତ ନାହିଁ ମୋର। ଯେତେ ଦଳ ଓଡ଼ିଶାରେ ଅଛି, ଭାରତରେ ଅଛନ୍ତି ବା ନିଜ ଅଛନ୍ତି, ମୋର କାହା ସହିତ ବ୍ୟକ୍ତିଗତ ଭାବରେ ମୋର ବିରୋଧ ଭାବ ନାହିଁ। ଦଳ ହିସାବରେ କିଏ କାହା କଣ୍ଟେଷ୍ଟ କଲା, ସେ ଫାଇଦା ପାଇଁ ଆସିନି, ଆମେ ଫାଇଦା ପାଇଁ ବିଜେପି ନେଇନି। ଲୋକେ କିନ୍ତୁ ଫାଇଦା ଦେବେ, କାହିଁକି ଲୋକେ ଉପକୃତ ପାଇବେ।
ସେ ଗୋଟେ ଅଲଗା ଦଳରେ ଥିଲେ, ଆମେ ଗୋଟେ ଅଲଗା ଦଳରେ ଥିଲୁ। ନିଶ୍ଚିତ ଭାବରେ ମତଭେଦ ଗତ ଦିନରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଛାତ ତଳେ, ଗୋଟେ ଦଳ, ଗୋଟେ ପତାକା ତଳେ ଆମେ ସମସ୍ତେ ଅଛୁ। ତ ନିଶ୍ଚିତ ଭାବେ ଦଳର ଯାହା ନୀତି ହେବ କିମ୍ବା ଦଳର ଯାହା ନିଷ୍ପତ୍ତି ହେବ, ଆମେ ସମସ୍ତେ ମାନିବୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇକରି କାମ କରୁଛୁ। ଏଇଟା ଆମର ଚଳିତ ନିର୍ବାଚନରେ ଆପଣ ତାହା ଅନୁଭବ କରିଥିବେ।
2014 ନିର୍ବାଚନରେ କୋରାପୁଟ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଶିବଶଙ୍କର ଉଲାକା। କଂଗ୍ରେସର ପ୍ରାର୍ଥୀ ଥିଲେ ଗିରିଧର ଗମାଙ୍ଗୋ। ପରେ 2015 ଜୁନରେ ପୁଅ ଶିଶିର ଗମାଙ୍ଗକୁ ଧରି ଗିରିଧର ବିଜେପି ଆସିଲେ। ଏବେ ଉଲାକା, ଗମାଙ୍ଗୋ ଓ ପାଙ୍ଗି ପରିବାରର ଆଖି କୋରାପୁଟ ଲୋକସଭା ଆସନ ଉପରେ। ତିନି ଆଦିବାସୀ ଚେହେରା ବିଜେପିରେ ସାମିଲ ହେବା ପରେ ଦଳର ଶକ୍ତି ବୃଦ୍ଧି ହୋଇଛି ସତ, କିନ୍ତୁ ଏମାନଙ୍କୁ ସନ୍ତୁଷ୍ଟ କରିବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ଟ୍ରାଇବାଲ ଭୋଟଟାକୁ ବା ସେ ଅଞ୍ଚଳରେ, ସେ ରିଜନରେ ପୁରା ବିଜେପିର ଷ୍ଟ୍ରେନ୍ଥ ନିଶ୍ଚିତ ଭାବରେ ଗୋଟେ ଗ୍ରୋଥ ଆଡ଼କୁ ତାର ରହୁଛି ଆଉ ରହିବ। 19 ବେଳକୁ ନିଶ୍ଚିତ ଟିକେ ଅଡ଼ୁଆ ହେବ, ଯୋଉଟାକି ସେମାନେ ମ୍ୟାନେଜ କରିବାକୁ କିନ୍ତୁ ଚ୍ୟାଲେଞ୍ଜ ହେବ।
ମିଶନ 2019 ପୂର୍ବରୁ ବିଜେପି ତାର ଆଦିବାସୀ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ଆଉ କିଛି ଜଣାଶୁଣା ଆଦିବାସୀ ନେତାଙ୍କୁ ବି ପାଛୋଟିବାକୁ ପ୍ରୟାସ ଚାଲିଛି। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।